ଚୌଦ୍ୱାର ସର୍କଲ ଜେଲ୍ରେ ପ୍ରଥମ ଥର ଲାଗି ଅନ୍ତେବାସୀଙ୍କ ପାଇଁ ପାଠାଗାର ଉଦ୍ଘାଟନ। ଚୌଦ୍ୱାର ମଣ୍ଡଳ କାରାଗାରର ସଭାଗୃହରେ ପ୍ରଥମ ଥର ଲାଗି ମହିଳା ଓ ପୁରୁଷ ଅନ୍ତେବାସୀଙ୍କ ପାଇଁ ଏକ ପାଠାଗାର ଉନ୍ମୋଚନ କରାଯାଇଛି। ଏହି ପାଠାଗାରରେ ପ୍ରବନ୍ଧ, ଗଳ୍ପ, ଆଧ୍ୟାତ୍ମିକ ଜ୍ଞାନ, କବିତା, ଇଂରାଜୀ ମାଗାଜିନ୍, ଭାଗବତ ଗୀତା, ରାମାୟଣ ପ୍ରଭୃତି ବହି ସବୁ ରଖାଯାଇଛି। ଏହି ପାଠାଗାରଟିକୁ ଗିରିଜା ଜ୍ଞାନ ଭଣ୍ଡାର ନାମରେ ନାମିତ କରାଯାଇଛି। ପ୍ରତିବର୍ଷ ଗିରିଜା ଜ୍ଞାନ ଭଣ୍ଡାର କମିଟି ଦ୍ୱାରା ବିଭିନ୍ନ ଲେଖକ କାବ୍ୟ, କବିତା, ପୁରାଣଶାସ୍ତ୍ର ବହି ଦିଆଯିବ ବୋଲି ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଓ master Girija Memorial Road Safety Foundation Trust ଅଧ୍ୟକ୍ଷା ଶ୍ରୀମତୀ ଅମିୟବାଳା ପରିଡ଼ା ପ୍ରତିଶ୍ରୁତି ଦେଇଛନ୍ତି। ଏହି ପାଠାଗାର ଉନ୍ମୋଚନ କାର୍ଯ୍ୟକ୍ରମରେ ଚୌଦ୍ୱାର ସର୍କଲ ଜେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ସ୍ୱାଇଁ, ଜେଲ୍ର ବିଭେନ୍ଦୁ ଭୂଇଁ, କାରାଗାର ମଙ୍ଗଳ ଅଧିକାରୀ ରାମକୃଷ୍ଣ ଦାସ ଓ ବିଶିଷ୍ଟ ସମାଜସେବୀ ତଥା ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି ନରୋତ୍ତମ ଦାସ ଏବଂ ତାଙ୍କ ସହିତ ପ୍ରସିଦ୍ଧ ଗୀତିକାର ଜୟଶ୍ରୀ ଧଳ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କଏଦୀମାନଙ୍କ ପାଇଁ ଏଭଳି ଉନ୍ନତ ମାନର ଚିନ୍ତାଧାରା କାର୍ଯ୍ୟକ୍ରମକୁ ନେଇ ବେଶ୍ ପ୍ରଶଂସା କରିଛି ପୋଲିସ ପ୍ରଶାସନ। ଚୌଦ୍ୱାରରୁ ଜ୍ୟୋତି ପ୍ରକାଶ ପାଳଙ୍କ ରିପୋର୍ଟ, ଜନତା ଟାଇମ୍ସ।